ଭଗବାନ କହିଲେ, ହଇରେ ପ୍ରୟାଗରାଜ, ତବେ ତୀର୍ଥର ରାଜା କରିଦେଲି ବୋଲି ମୋ ଘର ରାଜା କରିଦେବି ନା? ମାନେ ମୋ ଘର ହେଉଛି ସେ ଧାମ ବୃନ୍ଦାବନ। ବୋଲ ଭକ୍ତବତ୍ସଳ ଭଗବାନ କି। ଜପୋ ଯା ରାଧେ ରାଧେ ରାଧେ, ବୋଲୋ ଯା ରାଧେ ରାଧେ ରାଧେ, ଜପୋ ଯା ରାଧେ ରାଧେ ରାଧେ, ଭଜୋ ଯା ରାଧେ ରାଧେ ରାଧେ, ବୃନ୍ଦାବନ ଧାମ ପାର, ବୋଲ ରାଧେ ରାଧେ ରାଧେ, ବୃନ୍ଦାବନ ଧାମ ପାର, ବୋଲ ରାଧେ ରାଧେ ରାଧେ, ଭଜ ରାଧେ ରାଧେ ରାଧେ, ଜପ ରାଧେ ରାଧେ ରାଧେ, ଭଜ ରାଧେ ରାଧେ ରାଧେ,
ଜପ ରାଧେ ରାଧେ ରାଧେ,
ବୃନ୍ଦାବନ ଧାମ ପାର, ବୋଲ ରାଧେ ରାଧେ ରାଧେ, ବୃନ୍ଦାବନ ଧାମ ପାର, ବୋଲ ରାଧେ ରାଧେ जो वृंदावन जावे, जो राधा नाम न गावे, जो वृंदावन जावे, जो राधा नाम न गावे, मेरा जन्म है धिकार, बोलो राधे राधे राधे, वृथा जन्म है धिकार, बोलो राधे राधे राधे, भजो राधे राधे राधे, जप राधे राधे राधे, भजो
ରାଧେ। ରାଧେ ରାଧେ ରାଧେ, ଜପ ରାଧେ ରାଧେ ରାଧେ,
ବୃନ୍ଦାବନ ଧାମ ପାର, ବୋଲ ରାଧେ ରାଧେ ରାଧେ, ବୃନ୍ଦାବନ ଧାମ ପାର, ବୋଲ ରାଧେ ରାଧେ ରାଧେ, ବୃନ୍ଦାବନ ଧାମ ପାର,
ରାଧେ ରାଧେ ରାଧେ।
ଏ ବୃନ୍ଦାବନ ସାଧାରଣ ନୁହନ୍ତି। ଏ ବୃନ୍ଦାବନ ଗଲିଆ ଡୋଲେ, ଏ ରାଧେ ରାଧେ ବୋଲେ, ଏ ବୃନ୍ଦାବନ ଗଲିଆ ଡୋଲେ, जो ରାଧେ ରାଧେ ବୋଲେ, ଏ ଜନ୍ମ ସଫଲ हो जाए, बोलो राधे राधे राधे, बोलो राधे राधे राधे, जप राधे
ରାଧେ ରାଧେ,
भजो राधे राधे राधे, जप राधे
ରାଧେ ରାଧେ,
ବୃନ୍ଦାବନ ଧାମ ପାର, ବୋलो ରାଧେ
ରାଧେ ରାଧେ ରାଧେ, ବୃନ୍ଦାଧାମ ପାରା, ବୋଲ ରାଧେ ରାଧେ ରାଧେ।
बोल वृंदावन धाम की। ଆଜ୍ଞା, ଏଇଠି କହିଲେ ଭଗବାନ, ଏ ସମ୍ପୂର୍ଣ୍ଣ ପ୍ରଳୟ ହେଇଯିବ, ବିଶ୍ୱ ପ୍ରଳୟ ହେଇଯିବ, କିନ୍ତୁ ମୋ ବୃନ୍ଦାବନ ଧାମର କେ ପ୍ରଳୟ ହେବନି। ଏ ବୃନ୍ଦାବନ ହେଉଛି ମୋର ଘର। ଏ ବୃନ୍ଦାବନ ତତ୍ତ୍ୱ ଆମେ ପୁଣି ଆଲୋଚନା କରିବା ଦଶମ ସ୍କନ୍ଧରେ ସୁନ୍ଦର ଭାବରେ। ହେଲେ ଆଜି ସ୍ଥାପନ କଲେ ଏବଂ ପୁଣି ସୃଷ୍ଟି ସୃଜନା ଆରମ୍ଭ ହେବାକୁ ଯାଉଛନ୍ତି। ସେଇଠି ପ୍ରଶ୍ନଟିଏ ପଚାରିଲେ ଉଦ୍ଧବ, ପ୍ରଶ୍ନ ପଚାରିଲେ ମୈତ୍ରେୟଙ୍କୁ, କହିଲେ ପ୍ରଭୁ, ସେ ହିରଣ୍ୟାକ୍ଷ କିଏ? ସେ ପୁଣି ପ୍ରଭୁଙ୍କ ହାତରେ ମଲା ଏବଂ ପୃଥିବୀକୁ ନେଇକରି ରସାତଳେ ରଖିଥିଲା, ସିଏ କିଏ? ଆରମ୍ଭ କଲେ, ଦକ୍ଷ ଦୁହିତା ଦିତି ନାମା, କଶ୍ୟପ ଋଷିଙ୍କର ବାମା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ।
ସେ ଏକ ଦିନେ ସନ୍ଧ୍ୟା କାଳେ ଏକା ମିଳିଲେ ଯଜ୍ଞଶାଳେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ।
ମୋ ସଙ୍ଗେ କର ଏବେ ରତି, ସୌଭାଗ୍ୟେ ହେଉ ମୋ ସନ୍ତତି।
ବୋଲ ଆନନ୍ଦେ ହରି ହରି, ହରି କରିବେ ଭବୁ ପାରି, ହରିଙ୍କ ନାମେ ବାନ୍ଧ ଭେଳା, ପାରି କରିବେ ଚକାଡୋଳା।
ବୋଲ ଭକ୍ତବତ୍ସଳ ଭଗବାନ କି। କଶ୍ୟପ ଋଷି ଯଜ୍ଞ ସ୍ଥଳରେ ବସିଛନ୍ତି, ପହଞ୍ଚିଗଲେ। ଆଜ୍ଞା, ଅସୁରମାନେ କଶ୍ୟପଙ୍କ ସନ୍ତାନ, ଦେବତାମାନେ ବି କଶ୍ୟପଙ୍କ ସନ୍ତାନ। ମା ଦିଟା, ଦିତିଙ୍କ ପୁତ୍ର ଦୈତ୍ୟ, ଅଦିତିଙ୍କ ପୁତ୍ର ଦେବତାମାନେ।
ଦିତି ପହଞ୍ଚିଗଲେ ଯଜ୍ଞ ସ୍ଥାନରେ ସନ୍ଧ୍ୟାବେଳ ସମୟରେ। ସନ୍ଧ୍ୟାବେଳେ ପୂଜା ଅର୍ଚ୍ଚନାରେ ବସିଛନ୍ତି କଶ୍ୟପ ଋଷି। ପହଞ୍ଚିଗଲେ ଦିତି। କହିଲେ, ଅନ୍ୟ ଭଉଣୀମାନଙ୍କର ଅନ୍ୟମାନଙ୍କର ସନ୍ତାନ ହେଇଛି, ମୋର ସନ୍ତାନ ନାହିଁ। ମୋତେ ଏବେ ମୋ ସାଙ୍ଗରେ ଶରୀର ସମ୍ପର୍କ ରଖ, ମୋର ଗୋଟେ ସନ୍ତାନ ଦରକାର। ମୋ ସାଙ୍ଗେ କର ଏବେ ରତି, ବର୍ତ୍ତମାନ ମୋ ସାଙ୍ଗେ ରତି କର, ସୌଭାଗ୍ୟ ହେଉ ମୋ ସନ୍ତତି। କଶ୍ୟପ ଋଷି ଚାହିଁଲେ, କହିଲେ, ଦିତି, ଏ ସନ୍ଧ୍ୟା ସମୟ, ସନ୍ଧ୍ୟା ସମୟରେ ଭଗବାନଙ୍କୁ ଆରାଧନା କରାଯାଏ, ଭଗବାନଙ୍କୁ ପ୍ରାର୍ଥନା କରାଯାଏ, ଧ୍ୟାନ ଯଜ୍ଞ ଇତ୍ୟାଦି ପୂଜା ଅର୍ଚ୍ଚନା କରାଯାଏ। ମନେ ରଖିବେ, କେତୋଟି ଜିନିଷ ସନ୍ଧ୍ୟାବେଳେ କରିବା ଉଚିତ ନୁହେଁ। ସାୟଂ କାଳେ ତୁ ରାଜେନ୍ଦ୍ର ପଞ୍ଚକର୍ମାଣି ବର୍ଜୟେତ୍। ପାଞ୍ଚଟି ଜିନିଷ ତ୍ୟାଗ କରିବେ। ସାୟଂ କାଳେ ତୁ ରାଜେନ୍ଦ୍ର ପଞ୍ଚକର୍ମାଣି ବର୍ଜୟେତ୍, ଶୟନଂ ମୈଥୁନଂ ଯାତ୍ରା। ମା ମାନେ ପାଟି କରନି, ଗୋଟେ ନୀତିବାଣୀ କୁହାହେଉଛି, ଆପଣ କଥାବାର୍ତ୍ତା ହୁଅନ୍ତି। ସନ୍ଧ୍ୟାବେଳେ କେଉଁ କାମ କରିବେ ନାହିଁ, କଲେ ଆପଣ କେତେ କ୍ଷତି ହେବ। ସାୟଂ କାଳେ ତୁ ରାଜେନ୍ଦ୍ର ପଞ୍ଚକର୍ମାଣି ବର୍ଜୟେତ୍, ଶୟନଂ ମୈଥୁନଂ ଯାତ୍ରା ଭୋଜନಂ କେଶମାର୍ଜନಂ। ସନ୍ଧ୍ୟାବେଳେ ଶୋଇବେନି ଏବଂ ସନ୍ଧ୍ୟାବେଳେ ଭୋଜନ କରିବେନି, ସନ୍ଧ୍ୟାବେଳେ ସ୍ୱାମୀ ସ୍ତ୍ରୀ ମିଳନ ହେବେନି, ସନ୍ଧ୍ୟାବେଳେ କୌଣସି ଜାଗାକୁ ଯାତ୍ରା କରିବେନି, ସନ୍ଧ୍ୟାବେଳେ କେଶ ମାର୍ଜନ, ମୁଣ୍ଡ କୁଣ୍ଡେଇବେନି। କିନ୍ତୁ ବହୁତ ଲୋକ ସନ୍ଧ୍ୟାବେଳେ ଭୋଜନ କରୁଛନ୍ତି ଏବଂ ଶୟନ ମଧ୍ୟ କରନ୍ତି। ତାଦ୍ୱାରା ରୋଗ ବଢ଼ିବ, ଲକ୍ଷ୍ମୀ ଅଶାନ୍ତି ହେବେ, ଧନହୀନ ହେଇଯିବ। କଶ୍ୟପ ଋଷି କହିଲେ, ଦିତି ଦେଖ ଦେଖ, ଏ ସମୟଟା କ'ଣ? ଏ ସମୟରେ ଶଙ୍କର ଭଗବାନ ଠାକୁରାଣୀମାନଙ୍କୁ ଧରିକରି ଭ୍ରମଣ କରୁଛନ୍ତି। ଆପଣ ଗୋଟେ କଥା ପଚାରିବି, ଆପଣ ସବୁବେଳେ ସନ୍ଧ୍ୟା ଦେଉଛନ୍ତି, ସନ୍ଧ୍ୟାବେଳେ ଧୂପ ସଞ୍ଜ ବଳିତା କେଉଁଠି ଦେଉଛନ୍ତି? କେଉଁଠି ଦେଉଛନ୍ତି କହୁନାହାନ୍ତି? ଆଉ ଘରେ ତ ଠାକୁର ଘର ରୋଡ଼ ରଖିଛି, ଆମେ ସେଠି ନ ଦେଇକି ଦାଣ୍ଡ ଦୁଆର ଦେଉଛେ, ବାରି ଦୁଆର ଦେଉଛେ। କାହିଁକି? ଦାଣ୍ଡ ଦୁଆର କ'ଣ ଠାକୁର ଅଛନ୍ତି, ବାରି ଦୁଆର ଠାକୁର ଅଛନ୍ତି? ସଞ୍ଜ ବଳିତା ଧୂପ ଦାଣ୍ଡ ଦୁଆର ଦେଉଛନ୍ତି ମା ମାନେ, ବାରି ଦୁଆର। ତାର ଅର୍ଥ କ'ଣ? ସନ୍ଧ୍ୟାବେଳେ ଶଙ୍କର ଭଗବାନ ଠାକୁରାଣୀମାନଙ୍କୁ ନେଇକରି ପରିଭ୍ରମଣ କରନ୍ତି। ସେଇ ଧୂପ ଦୀପ ଦେଲେ ଠାକୁରାଣୀମାନଙ୍କର ଶୁଭ ଦୃଷ୍ଟି ପଡ଼ିବ ଘରେ ଏବଂ ଖରାପ ଗ୍ରହ ଗୁଡ଼ାକ ପଳେଇବ। ଯେଉଁ ମା ଦେଉଛନ୍ତି ପବିତ୍ର ବସ୍ତ୍ର ପିନ୍ଧିବେ, ଦେବାଦେବୀ ବୁଲୁଛନ୍ତି ସେଇ ସମୟରେ, ସେଇମାନଙ୍କୁ ଏଇଟା ଅର୍ପଣ କରାଯାଏ। ଆଜି କଶ୍ୟପ ଋଷି କହୁଛନ୍ତି, ଦେଖ ଏ ଭୟଙ୍କର ବେଳା, ପ୍ରେତ ପିଶାଚ ଗଣ ମେଳା।
ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭୂତ ପିଶାଚ ଘେନି ସଙ୍ଗେ ରମନ୍ତି ଭୂତପତି ଅଙ୍ଗେ।
ବୋଲ ଆନନ୍ଦେ ହରି ହରି, ହରି କରିବେ ଭବ ପାରେ।
ବୋଲ ଭକ୍ତବତ୍ସଳ ଭଗବାନ କି। ଇଏ ଶଙ୍କର ଭଗବାନ ଭ୍ରମଣ କରୁଛନ୍ତି, ଏଇ ସମୟରେ ସ୍ୱାମୀ ସ୍ତ୍ରୀ ମିଳନ ହେଲେ ବହୁତ ଅନ୍ୟାୟ ହେବ, ଅପରାଧ ହେବ। ତଥାପି ଦିତିଙ୍କର ଜିଦି ନାଇଁ, ମୋ ସାଙ୍ଗରେ ବର୍ତ୍ତମାନ ରତିକ୍ରୀଡ଼ା କର। ଯେତେ ବୁଝେଇଲେ ମଧ୍ୟ କଶ୍ୟପ ଋଷି ଦିତି ବୁଝିବାର ନାହିଁ। ସେସବୁ ବାଧ୍ୟ ହେଇକିରି ପତ୍ନୀଙ୍କ କଥାକୁ, ଇଚ୍ଛାକୁ ପୂରଣ କଲେ। ହେଲେ କହିଲେ, ଦିତି, ମୋ କଥା ଶୁଣିଲନି, ତମ କଥାକୁ ରକ୍ଷା କରି ତମ ସାଙ୍ଗରେ ମୁଁ ରତି କଲି ସତ, କିନ୍ତୁ କ'ଣ ହବ ଜାଣିଛ? ଯେଉଁ ସନ୍ତାନଟିଏ ଜନ୍ମ ହବ, ଏ ଦୋଷ ଗର୍ଭଗତେ ଜନ୍ମ ହୋଇବେ ବେନି ସୁତେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ।
ଦୁଷ୍ଟ ହୋଇବେ ଏ ଶୟଳେ, ତପ ସାଧନେ କର୍ମ ବଳେ।
ସେ ମକରନ୍ଦ ପାନ କରେ ଖେଳେ ତରିଲେ ବ୍ରଜନାରୀ।
ଧନ ଜୀବନ ସେ ହରିବେ, ପ୍ରାଣୀକି ବହୁ ଦୁଃଖ ଦେବେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ହେ କୃଷ୍ଣ ବୃନ୍ଦାବନ ଚନ୍ଦ୍ର।
କଶ୍ୟପ ଋଷି କହିଲେ, ଦିତି, ଦୁଇଟି ସନ୍ତାନ ଜନ୍ମ ହେବେ, କିନ୍ତୁ ଏ ପ୍ରାଣୀ ଜଗତକୁ ବହୁତ କଷ୍ଟ ଦେବେ, ଦୁଷ୍ଟ ସ୍ୱଭାବର ହେବେ, ବହୁତ ଦୁଃଖ ଦେବେ, କଷ୍ଟ ଦେବେ। ତେଣୁକରି ତମେ ମୋ କଥା ଶୁଣିଲନି। ଦିତି ଭୟ କରିଗଲେ, କହିଲେ, ସ୍ୱାମୀ, ମୋର ଏଇଭଳି ସନ୍ତାନ ଜନ୍ମ ହେବେ, କ'ଣ କରିବି, କ'ଣ କରିବି? ବଡ଼ ଅପରାଧ କରିଦେଲି। ଭଗବାନ ପାଖରେ କ୍ଷମା ଯେତେବେଳେ ମାଗିଛନ୍ତି, କଶ୍ୟପ ଋଷି କହିଲେ, ତମ ଦୁଇ ସନ୍ତାନ ବହୁତ ଦୁଷ୍ଟ ହେବେ, ପ୍ରାଣୀମାନଙ୍କୁ ବହୁତ କଷ୍ଟ ଦେବେ, ସମସ୍ତେ ତାଙ୍କ ଯୋଗୁଁ ଦୁଃଖୀ ହେଇଯିବେ, କିନ୍ତୁ ସ୍ୱୟଂ ଭଗବାନଙ୍କ ହାତରେ ତାଙ୍କର ଶରୀର ତ୍ୟାଗ ହେବ। ବୋଲ ଭକ୍ତ ବତ୍ସଳ ଭଗବାନ କି। ଦିତି ଟିକେ ଆଶ୍ୱସ୍ତି ପାଇଲେ, ଯାହା ହଉ, କିନ୍ତୁ ଗର୍ଭରେ ଦିତି ଜନ୍ମ ଦେଲେନି, 100 ବର୍ଷ ରଖିଲେ ସନ୍ତାନକୁ। ସତେ ବରଷ ବେଦ ମତେ ଗର୍ଭ ଧଇଲେ ଭয়ে ଚିତେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ହେ କୃଷ୍ଣ ବୃନ୍ଦାବନ ଚନ୍ଦ୍ର।
ହେଲେ ଦିତିଙ୍କ ଗର୍ଭରେ ଯୋଉ ସନ୍ତାନ ରହିଲା, 100 ବର୍ଷ ପର୍ଯ୍ୟନ୍ତ ଜନ୍ମ ଦେଲେନି ଦିତି, ସେ ଗର୍ଭରୁ ମଧ୍ୟ ତାଙ୍କର ଏଇଭଳି ତେଜ ବାହାରିଲା, ଦୁଷ୍ଟ ସ୍ୱଭାବର ତେଜ, ସମ୍ପୂର୍ଣ୍ଣ ବିଶ୍ୱ ସୂର୍ଯ୍ୟ ମାନେ ସୂର୍ଯ୍ୟଙ୍କର ତେଜ ଛାୟା ହେଇଗଲା, ଛାଇ ହେଇଗଲା ପୁରା। ଏତେ ଭୟଙ୍କର ସେ ଭିତରେ ତାଙ୍କର ତେଜ ଥିଲା। ଏକୁ ଦେଖିକିରି ଦେବତାମାନେ ବ୍ରହ୍ମାଙ୍କ ପାଖକୁ ପଳେଇଲେ। କହିଲେ, ବ୍ରହ୍ମଦେବ, କଥା କ'ଣ? ଏଇଭଳି ଅପଶକୁନ ସବୁ ଦେଖାଯାଉଛି, ସୂର୍ଯ୍ୟଙ୍କର ତେଜ ମଧ୍ୟ ମଳିନ ପଡ଼ିବାକୁ ଯାଉଛି, କଥା କ'ଣ? ସେଇଠି ବ୍ରହ୍ମା କହିଲେ, ଦେବଗଣ ମାନେ, ମୋର ସନ୍ତାନ ସନକାଦି ଋଷି, ସନକ, ସନନ୍ଦ, ସନାତନ, ସନତ କୁମାର, ଏବେ ଯେଉଁ ବିଚାର କରୁଥିଲେ, ଦୀର୍ଘ ଦିନ ସବୁବେଳେ ସେ ତପସ୍ୟା, ଧ୍ୟାନ, ଜପ କରନ୍ତି। ଇଚ୍ଛା ହେଲା ଟିକେ ଭଗବାନଙ୍କୁ ଦେଖିବା ପାଇଁ, ଇଚ୍ଛା ହେଲା ବୈକୁଣ୍ଠପୁରକୁ ଯିବା ପାଇଁ। କେବେ ଇଚ୍ଛା ହେଇନଥିଲା, ଥରେ ଇଚ୍ଛା ହେଲା। ଯେତେବେଳେ ବୈକୁଣ୍ଠପୁରକୁ ଯିବା ପାଇଁ ଇଚ୍ଛା ହେଲା, ସନକାଦି ଋଷି ଆଜ୍ଞା ବୈକୁଣ୍ଠପୁରରେ ପହଞ୍ଚିବାକୁ ହେଲେ 7ଟି ପାହାଚ ଉପରେ ଅଛି। ଯାଉଛନ୍ତି ସନକାଦି ଋଷି ଦେଖିବାକୁ। ଆପଣଙ୍କୁ ଏବେ କହୁଥିଲି, ସବୁବେଳେ ବୟସ ତାଙ୍କୁ 5 ବର୍ଷ, 5 ବର୍ଷ କେତେ ଯୁଗ ବଞ୍ଚିଲେଣି, ବିକାର ଶୂନ୍ୟ, ନିର୍ବିକାର, କିଛି ଶରୀରରେ ନାହିଁ, ଶରୀର ଉଲଗ୍ନ ପୁରା। ଆମର ଲଜ୍ଜା ରହିଛି ବୋଲି ଆମର ବସ୍ତ୍ର ଆବରଣ କରୁଛେ, ସିଏ ତ୍ୟାଗୀଭୂତ ଜୀବନ, କିଛି ନାହିଁ ତାଙ୍କର ଜୀବନ। ଭଗବାନ ଈଶ୍ୱରଙ୍କ ଭଜନ କରି କେତେ ଯୁଗ ବଞ୍ଚିଲେଣି, କିନ୍ତୁ ଦେଖିବାକୁ 5 ବର୍ଷ। ଆଜି ବୈକୁଣ୍ଠପୁରକୁ ଯାଉଛନ୍ତି ଭଗବାନଙ୍କୁ ଦର୍ଶନ କରିବା ପାଇଁ। ଭଗବାନଙ୍କୁ ଦର୍ଶନ କରିବା ପାଇଁ ଯେତେବେଳେ ଯାଉଛନ୍ତି, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ ପାହାଚ ଅତିକ୍ରମ କରିବା ପରେ ସପ୍ତମ ଦ୍ୱାର ଜାନ୍ତେ ବଳେ ଆଗେ ଓଗାଳେ ଦ୍ୱାର ପାଳେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ସପ୍ତମ ଦ୍ୱାରକୁ ଅତିକ୍ରମ କରିବାକୁ ଯାଉଛନ୍ତି, ଦ୍ୱାରପାଳ ପଥ ଅବରୋଧ କରିଦେଲେ। ଦ୍ୱାରପାଳ ଜୟ ବିଜୟ ପଥ ଅବରୋଧ କରିଦେଲେ। କହିଲେ ଏଡ଼ିକି ଏଡ଼ିକି ମେଞ୍ଚଡ଼ ପିଲା ହେଇଛନ୍ତି, ପୁଣି ଉଲଗ୍ନ, ଗୋଟେ ସାଧାରଣ ଶିଷ୍ଟାଚାର ନାହିଁ, ପୁଣି ବୈକୁଣ୍ଠପୁର ଭଗବାନଙ୍କୁ ଦେଖିବାକୁ ଆସିଲେଣି, 6ଟା ମାନେ ପାହାଚ ଅତିକ୍ରମ କରିସାରିଲେଣି। ସପ୍ତମ ପାହାଚରେ ଦ୍ୱାର ଅବରୋଧ କରିଦେଲେ ଏବଂ ଦେଖିଲେ 5 ବରଷ ପୁତ୍ର ପ୍ରାୟ ଦିଶନ୍ତି ବସ୍ତ୍ର ନାହିଁ ଦେହେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ହେ କୃଷ୍ଣ ବୃନ୍ଦାବନ ଚନ୍ଦ୍ର।
ଉଲଗ୍ନେ ଥାଇ ତାଙ୍କୁ ଦେଖି, ଉଲଗ୍ନେ ଥାଇ ତାଙ୍କ ବେଶ, ତାହାଙ୍କୁ କଲେ ଉପହାସ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଦେଖିଲେ 5 ବର୍ଷ ପୁଣି ଉଲଗ୍ନ, ଶରୀରରେ ବସ୍ତ୍ର ନାହିଁ, ଇଏ ପୁଣି ଭଗବାନଙ୍କୁ ଦେଖା ହେବାକୁ ଯାଉଛନ୍ତି। ଯେତେବେଳେ ନ ଛାଡ଼ିଲେ ହାତ ଯୋଡ଼ିଲେ ସନକାଦି ଋଷି, କହିଲେ ଆମେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଯିବୁ, ତମେ ବାଟ ଛାଡ଼ିଦିଅ। ନାଇଁ ନାଇଁ, ଏ ଭିତରୁ କେହି ଯାଇପାରିବେନି, ପୁଣି ଉଲଗ୍ନ ବେଶ। ବହୁତ ଅନୁରୋଧ କଲେ, ବହୁତ ଅନୁରୋଧ କଲା ପରେ ଜୟ ଭିତରେ ନ ଛାଡ଼ିଛନ୍ତି, ଅଭିଶାପ ଦେଇଦେଲେ ସନକାଦି ଋଷି 4 ଜଣ ଯାକ। କହିଲେ ତମେ ଦ୍ୱାରପାଳ ଯେକୌଣସି ବ୍ୟକ୍ତି ହୁଅ ନା କାହିଁ, ଯିଏ ହୁଅ ନା କାହିଁ, ଆନା ବୈକୁଣ୍ଠ, ଯୋଉଠି କୁଣ୍ଠା ନାହିଁ, ଦ୍ୱେଷ ନାହିଁ, ଘୃଣା ନାହିଁ, ଈର୍ଷା ନାହିଁ। ତମେ ଏ ଜାଗାରେ ରହିକରି ପୁଣି ତମର ଏଇଭଳି ଭାବ ରହିଛି, ତମେ ଏ ଜାଗାରେ ରହିବା ଯୋଗ୍ୟ ନୁହଁ। ଅଭିଶାପ ଦେଇଦେଲେ। କ'ଣ କଲେ? ବେଗେ ପଡ଼ିବ ମହିତଳେ, ଜନ୍ମିବ ଅସୁରଙ୍କ କୋଳେ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବେଗେ ପଡ଼ିବ ମହିତଳେ, ଜନ୍ମିବ ଅସୁରଙ୍କ କୋଳେ।
ବୋଲ ଆନନ୍ଦେ ହରି ହରି, ହରି କରିବେ ଭବୁ ପାରେ।
ତୃତୀୟ ଜନ୍ମ ଭୋଗ କରି ପୁଣି ମିଳିବ ବିଷ୍ଣୁପୁରୀ।
ସେ ମକରନ୍ଦ ପାନ କରି ଫେରେ ତରିବେ ବ୍ରଜ ନାରୀ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଭକ୍ତବତ୍ସଳ ଭଗବାନ କି। ଅଭିଶାପ ଦେଇଦେଲେ ସନକାଦି ଋଷି, ତମେ ଆମେ ଭଗବାନଙ୍କୁ ଦର୍ଶନ କରିବା, ଭକ୍ତ ଭଗବାନଙ୍କ ମଝିରେ ପ୍ରାଚୀର ହେଇଗଲ, ଭଗବାନଙ୍କୁ ଆମେ ଦର୍ଶନ କରିବାକୁ ଯାଉଛୁ, ବାଧା ସୃଷ୍ଟି କଲ, ଅଭିଶାପ ଦଉଛୁ, ବେଗେ ପଡ଼ିବ ମହି ତଳେ, ଜନ୍ମିବ ଅସୁରଙ୍କ କୂଳେ, ତିନି ଜନ୍ମ ଭୋଗ କରି ପୁଣି ମିଳିବ ବିଷ୍ଣୁପୁରୀ। ଅଭିଶାପ ଦେଇଦେଲେ। ଏ ତିନି ଜନ୍ମ କ'ଣ ଆଜ୍ଞା? ପ୍ରଥମ ଜନ୍ମରେ ଏବେ ହିରଣ୍ୟକଶ୍ୟପ ହିରଣ୍ୟାକ୍ଷ ସତ୍ୟ ଯୁଗରେ, ତ୍ରେତୟା ଯୁଗରେ ରାବଣ କୁମ୍ଭକର୍ଣ୍ଣ, ଦ୍ୱାପର ଯୁଗରେ ଶିଶୁପାଳ ଦନ୍ତବକ୍ର। ଭଗବାନ ଉଦ୍ଧାର କରିବାକୁ ବାରମ୍ବାର ଆସିବେ। ହେଲେ ଅଭିଶାପ ଯେତେବେଳେ ଦେଇ ଦେଇଛନ୍ତି, ଭଗବାନ ଅନ୍ତର୍ଯାମୀ ଜାଣିପାରିଲେ ମୋ ଭକ୍ତକୁ ପୁଣି ପଥ ଅବରୋଧ କରାଯାଇଛି। ଭଗବାନ ଆଉ ରହିପାରିଲେ ନାହିଁ, ପଳେଇ ଆସିଲେ ଦ୍ୱାର ଦେଶକୁ। ଦେଖିଦେଲେ ସନକାଦି ଋଷିକୁ, ସନକାଦି ଋଷି ପାଦ ତଳେ ପଡ଼ୁ ପଡ଼ୁ ଭଗବାନ ଆଲିଙ୍ଗନ କରି ପକେଇଲେ।
ଏବଂ ସୁନ୍ଦର ଭାବରେ ଭଗବାନଙ୍କୁ ସ୍ତୁତି କରିଛନ୍ତି। ଭଗବାନଙ୍କୁ ଦୀର୍ଘ ଦିନ ହେଲା ସେ କେବେ ତାଙ୍କର ଜୀବନରେ ସେ ଧ୍ୟାନ ଜପ ତପ ନିରାକାରବାଦୀ ଥିଲେ। ଆଜି ପ୍ରଥମ ଇଚ୍ଛା ହେଲା ଭଗବାନଙ୍କୁ ଦର୍ଶନ କରିବା ପାଇଁ। ବୈକୁଣ୍ଠପୁରକୁ ଯେତେବେଳେ ଆସିଯାଇଛନ୍ତି, ଭଗବାନଙ୍କୁ ଦେଖିକିରି ତନ୍ମୟ ହେଇଛନ୍ତି, ଭଗବାନ ମଧ୍ୟ ଭକ୍ତକୁ ଦେଖିକିରି ତନ୍ମୟ ହେଇଯାଇଛନ୍ତି। ଅତି ସୁନ୍ଦର ଭାବରେ ଭଗବାନଙ୍କୁ ଆଜି ସ୍ତୁତି କରୁଛନ୍ତି। ଜୟ ନୀଳାଦ୍ରିନାଥ ହରି, ଜୟ ରମାରମଣ, ଜୟ ଅନାଦି ଆଦି କନ୍ଦ, ଜୟ କର କାରଣ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ସେ ନାମ ଭଜିଲେ ମିଳଏ ସଦା ପରମାନନ୍ଦ।
ଜୟ ଅନନ୍ତ ଗୋପୀନାଥ, ଜୟ ରଙ୍ଗାଧର, ଜୟ ଗୋକୁଳ କୁଳ ପାଳ, ଜୟ ମନ୍ଦରାଧର।
କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ, କରନ୍ତି ମଥୁରା ବିଜୟେ ଦାଣ୍ଡେ ଦେଖ ସଙ୍ଗାତ।
ଜୟ କଳି ବାଳି ବିନାଶ, ଜୟ ଗର୍ବ ଗଞ୍ଜନ, ଅହଲ୍ୟା ଦ୍ରୌପଦୀ ବିପତି ବିଭୀଷଣ ଶରଣ।
ଖସି ପଡୁଛି କି ଆକାଶୁ କିଏ ଗଙ୍ଗା ଯମୁନା, କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ ନାଶ ଗଲା ପୂତନା।
ବୋଲ ଭକ୍ତବତ୍ସଳ ଭଗବାନ କି। ଅନେକ ସ୍ତୁତି, ସୁନ୍ଦର ସ୍ତୁତି କଲେ। ଭାଗବତ କଣ କଲେ ସ୍ତୁତି? ଆନନ୍ଦେ ସର୍ବେ ମୁନିବରେ ମିଳିଲେ ଶ୍ରୀକୃଷ୍ଣ ପୟରେ।
ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଓ ନାଥ କମଳା ରମଣ, ଅନାଦି ପରମ କାରଣ।
ନମସ୍ତେ ପ୍ରଭୁ ଜଗନ୍ନାଥ, ଅନାଥ ଲୋକଙ୍କର ନାଥ।
ତୋ ରୂପ ଦେଖଇ ପବିତ୍ର, କୃତାର୍ଥ କଲୁ ଆମ୍ଭ ନେତ୍ର।
ଏ ବୋଲ ଆନନ୍ଦେ ହରି ହରି, ହରି କରିବେ ଭବ ପାରେ।
ବୋଲ ଭକ୍ତବତ୍ସଳ ଭଗବାନ କି। ଆଜି ସନକାଦି ଋଷି ଆନନ୍ଦର ସହିତ, ପ୍ରେମର ସହିତ ଭଗବାନଙ୍କୁ ସ୍ତୁତି କରିଛନ୍ତି, ତନ୍ମୟ ଭାବରେ ସ୍ତୁତି କରିଛନ୍ତି। ହେଲେ ଜୟ ବିଜୟ ସେଠି ରହିକିରି ବୀତସ୍ତସ୍ତ ଭାବରେ ଅଭିଶପ୍ତଗ୍ରସ୍ତ ହେଇକିରି ଛିଡ଼ା ହେଇଛନ୍ତି। ପଚାରିଲେ ସନକାଦି ଋଷି, ପ୍ରଭୁ ଏଇ ଦୁଇ ଜଣ କିଏ ସେ? ଏ ଦୁଇ ଜଣ ମୋର ପାର୍ଷଦ, ମୋର ଅଙ୍ଗରକ୍ଷୀ, ମୋର ଦ୍ୱାରପାଳ। ଆପଣଙ୍କ ଦ୍ୱାରପାଳକୁ ଆମେ ତ ଅଭିଶାପ ଦେଇଦେଲୁ ପ୍ରଭୁ, କେତେ ବଡ଼ ଅପରାଧ କଲୁ, କେତେ ବଡ଼ ଅପରାଧ କଲୁ। ଭଗବାନ କହିଲେ, ନାଇଁ ନାଇଁ ସନକାଦି ଋଷି, ତମେ ମୋର ଭକ୍ତ, ପରମ ଭକ୍ତ, ଆଉ ଆପଣଙ୍କୁ ଯିଏ ଅସମ୍ମାନ କରିଛି ଏ ବୈକୁଣ୍ଠରେ ତାର ସ୍ଥାନ ନାହିଁ। ଆଉ ସ୍ୱୟଂ ଆପଣ ଖାଲି ନୁହଁ, ଆପଣ ବ୍ରାହ୍ମଣ ଦେବତା, ଆଉ ବ୍ରାହ୍ମଣକୁ ମୁଁ କେତେ ସମ୍ମାନ କରେ। ଭଗବାନ କହୁଛନ୍ତି, ବିପ୍ର ପ୍ରସାଦ ଧରଣୀ ଧରୋ, ବିପ୍ର ପ୍ରସାଦ କମଳାବରୋହ, ବିପ୍ର ପ୍ରସାଦ ଧରଣୀ ଧରୋ, ବିପ୍ର ପ୍ରସାଦ କମଳାବରୋହ, ବିପ୍ର ପ୍ରସାଦ।
ସଦା ମମ ରାମ ନାମ।
ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମା ଜଗଦୀଶ ରକ୍ଷ।
ଜୟ ହୋ। ବୋଲ ଭାଗବତ ଭଗବାନ କି।
ଜୟ।
ଭଗବାନ କହିଲେ, ହେ ବିପ୍ର ଦେବତା, ହାତ ଯୋଡ଼ିଦେଲେ ଭଗବାନ ବ୍ରାହ୍ମଣକୁ କେତେ ସମ୍ମାନ ଦିଅନ୍ତି। ଏ ବ୍ରାହ୍ମଣ ଶରୀରରେ କ'ଣ ରହିଛି କି? କ'ଣ ନାହିଁ କହୁନାହାନ୍ତି? ଏ ବ୍ରାହ୍ମଣର ଶରୀରରେ ସବୁ କିଛି ରହିଛି। ବ୍ରାହ୍ମଣର ଦକ୍ଷିଣ ଗୋଡ଼ରେ କ'ଣ ରହିଛନ୍ତି? ପୃଥିବ୍ୟାଂ ଯାନି ତୀର୍ଥାନି ତାନି ତୀର୍ଥାନି ସାଗରେ, ସାଗରେ ଯାନି ତୀର୍ଥାନି ବିପ୍ର ପାଦସ୍ୟ ଦକ୍ଷିଣେ।